Back to our channel. ତ ଆଜି ଆମେ ଆମ ସାଇକେଲଟିକୁ ନେଇ ବାହାରି ପଡ଼ିଥିଲୁ ସମୁଦ୍ରକୁ ଯିବା ପାଇଁ। ତ ସମୁଦ୍ରକୁ ବାଟରେ ଗଲାବେଳେ ଆମ ସାଇକେଲ ସ୍ପିଡ଼ଟିକୁ ଇନକ୍ରିଜ୍ କରିଦେଇଥିଲେ। 40 କିଲୋମିଟର ପାଖାପାଖି ସ୍ପିଡ଼ରେ ଆମେ ସମୁଦ୍ରକୁ ବାହାରି ପଡ଼ିଥିଲୁ। ଭିଡ଼ିଓଟି ସେକି ହୋଇଛି, କାହିଁକିନା ଗିମ୍ବଲ ନାହିଁ, ତ ସେଥିପାଇଁ ଭିଡ଼ିଓଟି ଟିକେ ହଲି ହେଉଛି। ତ ତାପରେ ଆମେ ଯାଇ ସମୁଦ୍ରରେ ପହଞ୍ଚିଗଲୁ। ତ ସମୁଦ୍ରରେ ପହଞ୍ଚିଲା ପରେ ସେଠାରେ ଆମେ ଦେଖିଲୁ ଯେ ପାଣି ଆସିଛି। ପାଣି ଆସିବାର ଦେଖି ଆମେ ତିନି ଜଣ ସାଙ୍ଗ ଖୁସି ହେଇଯାଇଥିଲୁ। ତ ଚାଲନ୍ତୁ, ପାଣି ଭିତରକୁ ଯିବା ନାହିଁ, ସନ୍ଧ୍ୟା ବାଜିଯାଇଥିଲା। ତ ଚାଲନ୍ତୁ, ଏଇଠୁ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଗାଇସ୍, କେମିତିକା ଲାଗୁଛି ନିଶ୍ଚୟ କମେଣ୍ଟ କରିଦେବେ। ତ ବର୍ତ୍ତମାନ ଆମେ ପାଣି ଭିତରକୁ ଯିବା, ପାଖାପାଖି ପାଣି ଭିତରକୁ ଯିବା, କାହିଁକିନା ସନ୍ଧ୍ୟା ବାଜିଲାଣି। ସନ୍ଧ୍ୟା ଟାଇମ୍ରେ ପାଣି ଭିତରକୁ ଗଲେ ଭଲ ଲାଗିବନି। ତ ଏଇଟା ରହିଲା ଆମ ସମୁଦ୍ର। ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି। ଆଉ ତାପରେ ସେପଟେ ରହିଲା ଆମ ଡଙ୍ଗା। ଆପଣ ଜାଣିଥିବେ ଯେ ଆମର ଲବଣ ଆଇନ ସତ୍ୟାଗ୍ରହ ହେଇଥିଲା, ଗାନ୍ଧିଜୀ ଆସିଥିଲେ। ତ ସେପଟରେ ଆମର ଇଞ୍ଚୁଡ଼ି ପାଖାପାଖି ନାମକ ଗୋଟେ ସ୍ଥାନ ରହିଛି, ଯେଉଁଠିକି ଗାନ୍ଧିଜୀ ଆସିଥିଲେ ଲବଣ ଆଇନ ଭଙ୍ଗ କରିବା ପାଇଁ। ତାପରେ ଏବେ ଆମେ ଯିବା, ସେପଟେ ଡଙ୍ଗା ତ ଅଛି, ସେ ଡଙ୍ଗା ପାଖକୁ ଯିବା ପଛରେ। ତ ଏବେ ଯିବା ଆମେ ପାଣି ଭିତରକୁ, ମାନେ ପାଣି ଭିତରକୁ, ପାଣି ପାଖାପାଖି। ପାଣି ପାଖାପାଖି ଗଲା ପରେ ତାପରେ ଦେଖିଲେ ଯେ ଡଙ୍ଗାଟା ଅଛି, କିନ୍ତୁ ଡଙ୍ଗାଟା କ'ଣ କରୁଛି ଏଠି ଏତେ କମ୍ ପାଣିରେ ଜାଣିହେଉନାହିଁ। ତ ଛାଡ଼, ଆମେ ପାଣିଟା ଏନ୍ଜୟ କରିଦେବା। ଆଉ ପାଣିଟା ଟିକେ ଆପଣଙ୍କୁ ଲଙ୍ଗ ଆଙ୍ଗେଲରୁ ଦେଖେଇ ଦେଉଛି, ପାଣିଟା କେମିତିଆ ଦେଖାଯାଉଛି। ତ ଏମିତି କିଛି ଆମ ଅଛି ରହିଛି। ଏପଟେ ପାଣି ରହିଲା, ସେପଟେ ଏମିତି କିଛି ନେଚର ଆମର କ'ଣ ଏଇଟା କୁହନ୍ତି, ଏମିତି କିଛି ରହିଛି ଜାଗା। ତ ସେପଟରେ ଆମର କ୍ୟାମ୍ପ ରହିଲା, ଏପଟରେ ଆମ ଡଙ୍ଗା ରହିଲା। ତ ଡଙ୍ଗା ପାଖାପାଖି ଟିକେ ଯିବା, ଡଙ୍ଗାରେ କ'ଣ ଅଛି ଟିକେ ଦେଖିବା। ଡଙ୍ଗାରେ କ'ଣ ଜାଲ ମାଲ ଅଛି। କେହି ଡଙ୍ଗାରେ ନଥିଲେ, ସେଥିପାଇଁ ଆମେ ଡଙ୍ଗାରେ ପଶିବା ପାଇଁ ଟ୍ରାଏ କରିଥାନ୍ତି, କିନ୍ତୁ ଆଉ ପଶିବା ପାଇଁ ଟ୍ରାଏ କରୁନା। ଆଉ ସବୁ କିଛି ଭିଡ଼ିଓ ମୁଁ ଡିଟେଲ୍ସ ପାର୍ଟ 2ରେ ଦେଖାଇଦେବି। ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଥିଲା ଆମ ମିନି ବ୍ଲଗ୍ର ପାର୍ଟ 1। ତ ପାର୍ଟ 2 ନିଶ୍ଚୟ କାଲି ଆସିଯିବ। ତ ରହୁଛି, ନମସ୍କାର।